ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଜୟନ୍ତୀ ଅବସରରେ ସାରା ଦେଶରେ ସେବା ପକ୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଏକ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, କେନ୍ଦ୍ରାପଡ଼ା ବିଜେପି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଫକୀର ମୋହନ ମାଝୀଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଜିଲ୍ଲା ବିଜେପିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର ସେବା ପକ୍ଷ ଉପଲକ୍ଷେ ଏକ ଗଣଦୌଡ଼ ଅନୁଷ୍ଠିତ ହେଉଛି। ଏଥିରେ ଆମର ଜିଲ୍ଲାପାଳଙ୍କ ଅଫିସରୁ ବାହାରିବ। ଏଇଟା ଆମର ହାଇସ୍କୁଲ ପଡ଼ିଆ, ଗାନ୍ଧୀ ଛକ ଦେଇ ଆମର ପୁଣି ପୁନର୍ବାର ଆସିବ। ଏହାର ମାନେ ଉଦ୍ଦେଶ୍ୟ ହେଉଛି, ଏହାର ଆମର ସେବା ପକ୍ଷ କହିଲେ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ 17 ତାରିଖ। ସେଇଦିନଠାରୁ ଏହି ଉତ୍ସବ ଆରମ୍ଭ ହୋଇ 2 ତାରିଖ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଶେଷ ହେବ। ସେହି ଉପଲକ୍ଷେ ଆମର ତିନୋଟି କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ନିଆଯାଇଛି। ପ୍ରଥମ ହେଲା ଆମର ମାରାଥନ୍। ଦ୍ୱିତୀୟ ପ୍ରୋଗ୍ରାମଟି ଗୋଟେ ହେଉଛି ଆମର ନିଶା ମୁକ୍ତି ଭାରତ ଅଭିଯାନ। ସେଇଟା ଆମର କିଛି NGO, NYK ମିଶିକିରି ପ୍ରୋଗ୍ରାମଟା ହେଉଛି। ତୃତୀୟ ପ୍ରୋଗ୍ରାମ ହେଉଛି ଆମର ସାଂସଦ ଖେଲ ମହୋତ୍ସବ। ଅଲରେଡ଼ି ଆପଣମାନେ ଜାଣିଥିବେ ସମସ୍ତେ, 20 ତାରିଖ ଲାଷ୍ଟ ଡେଟ୍ ଥିଲା ତାର ରେଜିଷ୍ଟ୍ରେସନ୍। ଆମ ଜିଲ୍ଲାରେ ସବୁଠୁ ଅଧିକା ଅଛି। ଅଲରେଡ଼ି ମିନିମମ୍ 22,000 ପିଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିଯାଇଛନ୍ତି। ସେ ଖେଳ ବର୍ତ୍ତମାନ ଆମର 21 ତାରିଖ ଆରମ୍ଭ ହେବ, ଡିସେମ୍ବର 25 ଯାଏଁ ସେ ଖେଳ ଚାଲିବ।
ଏକ ନିଶାମୁକ୍ତ ଭାରତ ଗଠନ ପାଇଁ କାର୍ଯ୍ୟକ୍ରମ ଗୋଟେ ଚାଲିଛି। ମୁଁ ସେଥିରେ ପାର୍ଟିସିପେଟ୍ କରି ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠାରେ ବିଭିନ୍ନ କଲେଜ, ସ୍କୁଲ, ଅନୁଷ୍ଠାନରୁ ବି ପିଲା, ବହୁତ ପିଲା ଆସିଛନ୍ତି। ଆଉ
ଗଣଦୌଡ଼ କେଉଁଠୁ ବାହାରିଥିଲା ଏବଂ କେଉଁ ପର୍ଯ୍ୟନ୍ତ ଯାଇଥିଲା?
ଆମର କଲେକ୍ଟର ଅଫିସରୁ ଆମ ଗରାପୁର ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା।
ନିଶା ମୁକ୍ତ ଭାରତ ଗଠନ, ମୋଦିଜୀଙ୍କ ଜନ୍ମଦିନ, ସେଇ ଅବସରରେ ଏ କାର୍ଯ୍ୟକ୍ରମ, ଏହାକୁ ତୁମେ ଜଣେ ଛାତ୍ରୀ ହିସାବରେ କେମିତି ଦେଖୁଛ?
ତ ଆମ ପାଇଁ ଏଇଟା ବହୁତ
ଆଜିକାଲିର ଯୁବପିଢ଼ି ନିଶାଗ୍ରସ୍ତ ହୋଇ ଅନେକ କାଣ୍ଡ ଘଟାଉଛନ୍ତି।
ହଁ।
ଡେଲି ଡେଲି ଗଣମାଧ୍ୟମରେ ବି ଦେଖୁଛ। ସେୟାକୁ ନେଇ ଗୋଟେ ଛାତ୍ରୀ ହିସାବରେ କ'ଣ ମତ, କ'ଣ ରହିବ?
ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଏହି ଗଣଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ, କେନ୍ଦ୍ରାପଡ଼ା ହାଇସ୍କୁଲ, କାଳୀ ମନ୍ଦିର ଛକ, ଗରାପୁର ଗାନ୍ଧୀ ଛକ ଦେଇ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ପ୍ରତ୍ୟାବର୍ତ୍ତନ କରିଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।